ବିଜେପି କ'ଣ ପାଇଁ ବୃଦ୍ଧି କରିପାରିଲା ନାହିଁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା? ତେବେ ଦେଇଥିବା ପ୍ରତିଶ୍ରୁତି ବିଜେପି କ'ଣ ପାଇଁ ପୂରଣ କରିପାରିଲା ନାହିଁ? ରାଜ୍ୟ ରାଜକୋଷରେ ବହୁତ ପରିମାଣରେ ଅର୍ଥ ଥିଲେ ମଧ୍ୟ ବୁଢ଼ାବୁଢ଼ୀଙ୍କ ଭତ୍ତା ବୃଦ୍ଧି କରୁନି ବିଜେପି। ଭତ୍ତା ପାଇଁ ଡିବେଟ୍ ଚାରିଆଡ଼େ ଶେଷ ହେବାକୁ ବସିଲାଣି। ତେବେ ଭତ୍ତା 3000 ଟଙ୍କା ପ୍ରତିଶ୍ରୁତି ଖୋଦ୍ ଦେଇଥିଲା ବିଜେପି। ବିଜେପି ନିର୍ବାଚନୀ ଇସ୍ତାହାରରେ କହିଥିଲା, ଯଦି ସେ ଓଡ଼ିଶାରେ ସରକାରକୁ ଆସେ ତେବେ ସବୁ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବ। କିନ୍ତୁ ଦେଇଥିବା ପ୍ରତିଶ୍ରୁତିରୁ ଏବେ ଓହରି ଯାଉଛି ବିଜେପି। କାରଣ ବିଜେପି ଖେଳୁଛି ମାଷ୍ଟର ଷ୍ଟ୍ରୋକ୍। ଯଦି ଏବେ ଭତ୍ତା 3000 ଟଙ୍କା ସବୁ ବୁଢ଼ାବୁଢ଼ୀକୁ ଦେବେ, ତେବେ ମାଇଲେଜ୍ କମ୍ ହୋଇଯିବ। ସରପଞ୍ଚ ଇଲେକ୍ସନ କିମ୍ବା ଆଗାମୀ ଇଲେକ୍ସନ ବେଳକୁ ଯଦି 3000 ଟଙ୍କା ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ ଦିଆଯାଏ, ତେବେ ସେ ଆରାମସେ ନିର୍ବାଚନ ପୁଣି ଥରେ ଜିତିପାରିବ ବୋଲି ବିଭିନ୍ନ ମହଲରୁ କୁହାଯାଉଛି। ତେବେ ଶ୍ରମିକ ସଂଗଠନର ଟାର୍ଗେଟ, ମିଡିଆରେ ଟାର୍ଗେଟ ଏବଂ ବହୁ ସଂଗଠନର ବିଜେପିକୁ ବିରୋଧୀ ସତ୍ତ୍ୱେ ମଧ୍ୟ ଭତ୍ତା ବୃଦ୍ଧି କରୁନି ବିଜେପି। ରାଜ୍ୟ ରାଜକୋଷରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ରହିଅଛି। ତେବେ ବିଜେପି ବୁଢ଼ାବୁଢ଼ୀମାନଙ୍କର ଭତ୍ତା କ'ଣ ପାଇଁ ବୃଦ୍ଧି କରୁନାହିଁ, ତେବେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ପ୍ରଶ୍ନ ଉଠୁଛି। ଏନେଇ ବୁଢ଼ାବୁଢ଼ୀମାନେ ମଧ୍ୟ ଆକ୍ରୋଶ ବ୍ୟକ୍ତ କରିଛନ୍ତି ଏବଂ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଯଦି 3000 ଟଙ୍କା ଭତ୍ତା ସେମାନଙ୍କୁ ତୁରନ୍ତ ପ୍ରଦାନ ନ କରାଯାଏ, ତେବେ ସେ ବିଜେପିକୁ 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ରଖେଇ ଦେବେନି, ସରକାର ଭାଙ୍ଗିଦେବେ। ତେବେ ବୁଢ଼ାବୁଢ଼ୀମାନଙ୍କର କଥା ମଧ୍ୟ ଶୁଣୁନି ବିଜେପି। ଏବେ ଆଗକୁ ଦଶହରା ଆସୁଥିବାରୁ ବୁଢ଼ାବୁଢ଼ୀମାନେ ଚାହିଁ ବସିଛନ୍ତି, ସେମାନଙ୍କୁ କାଳେ 10,000 3000 ଟଙ୍କା ଭତ୍ତା ମିଳିଯିବ। ତେବେ ଏନେଇ କୌଣସି ଘୋଷଣା ମଧ୍ୟ ହୋଇପାରିନାହିଁ। ପୂର୍ବ ପ୍ରତିଶ୍ରୁତି ଅନୁସାରେ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ମିଳିବ କି ନାହିଁ, ସେମାନେ ମଧ୍ୟ ଆଗକୁ ଡିବେଟ୍ ଜାରି ରଖିପାରୁନାହାନ୍ତି। ତେବେ 3000 ଟଙ୍କା ଭତ୍ତା ପାଇଁ ଡହଳ ବିକଳ ହେଉଛନ୍ତି ବୁଢ଼ାବୁଢ଼ୀ। କେତେ ଦିନ ଆଉ ଅବା 1000 ଟଙ୍କାରେ ଚଳିବେ? 1000 ଟଙ୍କା ନେବାକୁ ଆଉ ବୁଢ଼ାବୁଢ଼ୀମାନଙ୍କର ଭତ୍ତା ମନେ ନାହିଁ। ତେବେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ 3000 ଟଙ୍କା ଭତ୍ତା ସମସ୍ତଙ୍କ ପାଇଁ ଲାଗୁ କରିବ। ହେଲେ ଏପର୍ଯ୍ୟନ୍ତ କୌଣସି ଭତ୍ତାର ଖୋଜ ଖବର ନାହିଁ। ଭତ୍ତା ମିଳିବ କି ନାହିଁ ଏନେଇ ମଧ୍ୟ ଡିବେଟ୍ କିଛି ନାହିଁ। ଆଗକୁ ଭତ୍ତା ବୃଦ୍ଧି ହୋଇପାରିବ ବୋଲି ବହୁତ ସଂଗଠନ କୁହାଯାଉଥିବା ବେଳେ ଏନେଇ କୌଣସି ଆଶା ଆଶଙ୍କାରେ ମଧ୍ୟ ବୁଢ଼ାବୁଢ଼ୀମାନେ ନାହାନ୍ତି।